କହନ୍ତିନି ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀଙ୍କଠୁ ଅଧିକା ପଇସା ଥାଏ, ଅଲମୋଷ୍ଟ କିଛି ସେଇ ଫିଲ୍ମଟା ମୁଁ ପାଇଲି ଏଥର। ମୁଁ ଜାଣିନଥିଲି ତା ପାଖରେ ଏତେ ପଇସା ଅଛି ଯେ ମୁଁ ଫିଲ୍ମଟାକୁ ସାରିପାରିବି। ଆଣ୍ଡ ୟେସ୍, ନଥିଲେ ଆକ୍ଚୁଆଲି, ସେମାନେ ଜବରଦସ୍ତିଆ ଅତିଥି ଥିଲେ, ଯେଉଁମାନେ କି ଆତିଥ୍ୟକୁ ଗ୍ରହଣ କର ବୋଲି ଜବରଦସ୍ତି କରିକି ନେଇଛନ୍ତି। ହୋଷ୍ଟେସ୍ ଡ୍ରାମାଟା ଏଇଟା ଆପଣ ବୁଝିସାରିବେଣି। ଏବଂ ଆପଣଙ୍କର ରାକେଶ ଦାସର ଫାର୍ଷ୍ଟ ଗୀତ ଥିଲା, ସୁମିତ ପଣ୍ଡାର ଫାର୍ଷ୍ଟ ଗୀତ ଥିଲା ଯେ ଲିରିସିଷ୍ଟ, ଦିବ୍ୟାର ଏଇଟା ଥାର୍ଡ ଫିଲ୍ମ ଥିଲା, ସାହିଲର ଏଇଟା ସେକେଣ୍ଡ ଫିଲ୍ମ ଥିଲା। ବହୁତ ନୂଆ ଥିଲେ, ମାନେ ମୁଁ କେବଳ ଅନୁ ଆଣ୍ଡ ୟାଙ୍କୁ ଛାଡ଼ିଦେଲେ ବହୁତ ଜଣ ନୂଆ ଥିଲେ। ମାନସ ଫାନସ, ଏ ଯେଉଁ ଟେକ୍ନିକାଲ ଟିମ୍, ସେମାନଙ୍କର ବି ଏଇଟା ଫାର୍ଷ୍ଟ ସେକେଣ୍ଡ ଫିଲ୍ମ ଥିଲା।
ପ୍ରଡ୍ୟୁସରଙ୍କୁ ତ ଆମେ ଦେଖୁଛୁ, କିନ୍ତୁ କୋ ପ୍ରଡ୍ୟୁସର ଆସିଛନ୍ତି ନା ନାହିଁ?
କୋ ପ୍ରଡ୍ୟୁସର ଆସିଛନ୍ତି, ସେ ଲୁଚିକି ରହୁଛନ୍ତି ମିଡ଼ିଆକୁ। ଗଲାବେଳେ ତାକୁ ଧରିକି ଆଣିବି ଆଣ୍ଡ I ask, ତମେ ପଚାରିବ ଯାହା ପଚାରିବାକୁ ଚାହୁଁଛ। ସେ ମୋତେ ବହୁତ ସପୋର୍ଟ କରିଛି ଫିନାନ୍ସିଆଲି ବି। ଯେମିତି କହନ୍ତିନି ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀଙ୍କଠୁ ଅଧିକା ପଇସା ଥାଏ, ଅଲମୋଷ୍ଟ କିଛି ସେଇ ଫିଲ୍ମଟା ମୁଁ ପାଇଲି ଏଥର। ମୁଁ ଜାଣିନଥିଲି ତା ପାଖରେ ଏତେ ପଇସା ଅଛି ଯେ ମୁଁ ଫିଲ୍ମଟାକୁ ସାରିପାରିବି। ଆଣ୍ଡ ୟେସ୍,
କହିପାରିବା କି ଫିଲ୍ମର ପ୍ରଡ୍ୟୁସର ଆପଣ, କିନ୍ତୁ ଘରର ପ୍ରଡ୍ୟୁସର ବୋଧେ?
ହଁ, ଘରର ପ୍ରଡ୍ୟୁସର ଫିଲ୍ମଟାକୁ ସାରିବାରେ ହେଲ୍ପ କରିଛନ୍ତି ମୋତେ।
କ୍ୱେଶ୍ଚିନ୍ ରହିବ କି ମନୋଜ ମିଶ୍ର କାହିଁକି ଆସିଲେ?
ମନୋଜ ଭାଇ କାଲି ଗୀତା ତାଙ୍କର ଯେଉଁ ଫିଲ୍ମଟା ଆସୁଛି, ଆଉ ଗୋଟେ ଅଛି AWM, ଦୁଇଟା ଯାକର ପୋଷ୍ଟ ପ୍ରଡକ୍ସନ୍ କାମରେ ମୁମ୍ବାଇରେ ଅଛନ୍ତି। ଆଣ୍ଡ ଦୁଇଟା ଯାକ ପୋଷ୍ଟ ପ୍ରଡକ୍ସନ୍ କାମ ଜୋରଦାର ଚାଲିଛି। ସକାଳୁ ଫୋନ୍ କରିଥିଲେ, not only to me but also to everyone ଯେଉଁମାନେ ଟିମ୍ରେ ଅଛନ୍ତି। ଆଜି ଟ୍ରେଲର ସେ ନିଜେ ସେୟାର କରିଛନ୍ତି, ପୋଷ୍ଟର ସେୟାର କରିଛନ୍ତି, ୱିଶ୍ କରିଛନ୍ତି। ଆପଣ ସମସ୍ତଙ୍କୁ ବି କହିଛନ୍ତି ଯେ କିଛି କଣ୍ଟ୍ରୋଭର୍ସି କରିବା ଦରକାର ନାହିଁ ଯେ ମୁଁ ଆସୁନି ବୋଲି କହିବୁ, ବଟ୍ ତାଙ୍କର ୱିଶେସ୍ ଆମ ସହିତ ଅଛି। ଅନୁଙ୍କ ମାଆଙ୍କ ଦେହ ଖରାପ ଅଛି, ସେଥିପାଇଁ ସେ ଆସିପାରିଲେନି। ବଟ୍ ଆପଣ ବିଶ୍ୱାସ କରନ୍ତୁ, ସେମାନଙ୍କର ଆଭେଲେବିଲିଟି ଏଠି ବର୍ତ୍ତମାନ ଇଏ ଯଦି ଫିଜିକାଲି ନାହିଁ, ତ ସେମାନେ କେଉଁଠି ନା କେଉଁଠି ଆମକୁ ମିସ୍ କରୁଛନ୍ତି, ଆମେ ତାଙ୍କୁ ମିସ୍ କରୁଛୁ।
ପ୍ରତୀକ୍ଷା, ତ୍ରିକନ୍ୟା, କର୍ମ ସିନେମା, ଏଇସବୁ ମାନେ ନ୍ୟାସନାଲ୍ ଆୱାର୍ଡ ୱିନର ଅନୁପମ ପଟ୍ଟନାୟକ ବି ଆସୁଛନ୍ତି। ଗୋଟେ ବଡ଼ ଉପଲବ୍ଧି ଆମେ ଦେଖିପାରୁଛୁ ଆପଣଙ୍କ ସିନେମାରେ।
ଅନୁପମ ଜଣେ ବହୁତ ହିଁ ବଡ଼ କ୍ରିଏଟିଭ୍ ପର୍ସନ୍ ହେଇକି ବାହାରୁଛନ୍ତି। ଏପର୍ଯ୍ୟନ୍ତ ସେ ଆପଣଙ୍କୁ କେବଳ ଛୋଟ ଛୋଟ ସିନେମା ଦେଉଥିଲେ, ବର୍ତ୍ତମାନ ସେ ମାସ୍ ଗୋଟେ କ୍ଲାସ୍ଟା ଗୋଟେ ମାସ୍ ସହିତ ମ୍ୟାଚ୍ ହେବାକୁ ଯାଉଛି କର୍ମରେ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ହଁ, ମୁଁ ଚାହୁଁଥିଲି ଅନୁପମ ଆସନ୍ତୁ, ବଡ଼ ବଡ଼ ଡିରେକ୍ଟର ମାନେ ଆସନ୍ତୁ, ପ୍ରଡ୍ୟୁସର୍ସ ମାନେ ଆସନ୍ତୁ, ଏ ଜିନିଷଟା ଆମେ ସବୁ ପରସ୍ପର ସହିତ ମିଶିକି ଆଗକୁ ନେଇକି ଯାଉ। ଆପଣମାନେ ବି ତାଙ୍କୁ କୋଶ୍ଚିନ୍ କରିପାରିବେ, ତାଙ୍କୁ କେମିତି ଲାଗିଲା ଫିଲ୍ମ। ମୁଁ ବି ଚାହିଁବି ସେ ଜଣାନ୍ତୁ ମୋତେ, ତାଙ୍କର ସେ ଏତେ ଭଲ କ୍ରିଏଟିଭ୍ ପର୍ସନ୍ ଯେତେବେଳେ ମୋତେ କହିବ। ଆପଣଙ୍କର ରାକେଶ ଦାସର ଫାର୍ଷ୍ଟ ଗୀତ ଥିଲା, ସୁମିତ ପଣ୍ଡାର ଫାର୍ଷ୍ଟ ଗୀତ ଥିଲା ଯେ ଲିରିସିଷ୍ଟ, ଦିବ୍ୟାର ଏଇଟା ଥାର୍ଡ ଫିଲ୍ମ ଥିଲା, ସାହିଲର ଏଇଟା ସେକେଣ୍ଡ ଫିଲ୍ମ ଥିଲା। ବହୁତ ନୂଆ ଥିଲେ, ମାନେ ମୁଁ କେବଳ ଅନୁ ଆଣ୍ଡ ୟାଙ୍କୁ ଛାଡ଼ିଦେଲେ ବହୁତ ଜଣ ନୂଆ ଥିଲେ। ମାନସ ଫାନସ, ଏ ଯେଉଁ ଟେକ୍ନିକାଲ ଟିମ୍, ସେମାନଙ୍କର ବି ଏଇଟା ଫାର୍ଷ୍ଟ ସେକେଣ୍ଡ ଫିଲ୍ମ ଥିଲା।